ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଇଁ କିନି ଭାଇ ଜିନ୍ତା ଜୁତି ଉତରେ ସାରିନି ବୋଲ ତ ସକାଲୁ ଗାଧି ଗୁଧା ଆସିକରି ମୋର୍ ଭାଇକେ ଜିନ୍ତା ଉତରେ ସାରିନି। ଆଉ ଏବେ ଦେଖିପାରୁଥିବେ, ଘରୁ ଏଇଟା ଜଷ୍ଟ ବାହାରୁଛେଁ। ତ ମୁଇଁ ଯାଉଛେଁ କିନି ମାଇଁସାରି ଯାତ୍ରା ଦେଖି। ଆମର୍ ଇନୁ କିନି ହେସି 1 କିଲୋମିଟର। ତ ମୋର୍ ବହେନ୍ ଆଗେ ଗଲାନ ଆଉ ମୁଇଁ ଏବେ ଯାଉଛେଁ। ତ କେନ୍ତା କାଣା ହେସି, ମୋର୍ ଭିଡ଼ିଓରେ ବନି ରହିଥାଅ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖ, ତ ଆପଣମାନେ ଜାଣିପାରିବେ କେନ୍ତା କରି ଯାତ୍ରା ହେସି କାଣା, ମୁଇଁ ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ମୁଇଁ ଯାତ୍ରା ଦେଖିକି ପଲେଇଥିନି ଘରକେ। ମୋର୍ ମା ଆର୍ ମୋର୍ ବାପା କିନି ଆମ ଘରର୍ ଯାତ୍ରା ନିକେ ଯାଇଥିଲେ ନ, ଯାହାକି ଆମର୍ ଘରେ ଗୁଟେ ଯାତ୍ରା ହେସି ଦୁର୍ଗା ପୂଜା, ଟୁକେଲ୍ ମାନଙ୍କର୍ ଜିନ୍ତା, ତାର୍ ବାସି ଦିନ କିନି ଧୁଆ ଯାତ୍ରା ବୋଲି, ଯାହାକି ଛୁଆ ପିଲା ନି ହଉଥିବା କି କାଣା ପ୍ରୋବ୍ଲେମ୍ ହେଇଥିଲେ, ଫୁକେଇ ଝରେଇ ହେଲେ ଟିକେ ଛୁଆ ପିଲା ବି ହେସି। ତ ସେ ଯାତ୍ରା ଥିଲା, ତ ମୁଇଁ ବି ଯାଇଥିନି ସେ ଯାତ୍ରା ନିକେ। ଆଉ ସେଟା ଥିଲା ସେ ଭୁଜି, ଯେନ୍ ବୋକା ପୂଜି ସାରିଲେ ଭୁଜି ଦେସନ୍, ସେଟା ସମସ୍ତେ ଭୁଜି ଖାଉଥିଲେ। ତ ଆମ ଘରେ ସେନ୍ତା ହିଁ ଯାତ୍ରା ହେସି। ତ ସେଟା ଥିଲା କଥା। ଏଇ ବର୍ଷ କିନି ଆମ ଘରେ ଯାତ୍ରା କିନି ମଇଠ ପୂଜା କରାହେଲା, ମାନେ ଦେବତା କିନି ବହରା ହେସି ଛତର୍ ବୈରଗ ଆଉ ଗାଁ ବୁଲସି ଦେବତା ସବୁଆଡ଼େ। ତ ଏଇ ବର୍ଷ ନେଇ କରାହେଲା, କାରଣ କିନି ଗୁଟେ ପ୍ରୋବ୍ଲେମ୍ ହେଇଯାଇଛେ, ଯାହାକି ଯେନ୍ ବୋକା ପୁଷସି କିନି ସେ ତାଙ୍କର୍ ଡେଥ୍ ହେଇଯାଇଥିଲା। ତ ସେଥିର୍ଲାଗି ଆମେ ଦେବତା କିନି ବାହାରକେ ନେଇ ବହରେଇଥିନୁ, ସେଥିର୍ଲାଗି ମୁଇଁ ଭିଡ଼ିଓ ନେଇ କରିଥିନି, ଖାଲି ଖାଇଲା ବେଲେ ଟିକେ ଭିଡ଼ିଓ କରିଦେଇଥିନି ଫ୍ରେଣ୍ଡସ୍। ତ ମୁଇଁ ଇଟା ବାହାରିକରି ପଲେଇ ଯାଇଥିନି ମାର୍କେଟ ବାଟୁ କରି। ମୁଇଁ ଯିବାର୍ ଥିଲା ଭୁବନେଶ୍ୱର, ତ ସେଥିର୍ଲାଗି। ତ ମୁଇଁ ଆମର୍ ଘର୍ ଛକ୍ରୁ କିନି ବସ୍ ନି ଥାଏ, ତ ସକାଲୁ ସକାଲୁ ଏକା ଥିସି। ତ ଏଇଠାନ୍କେ କିନି 10 ବଜେ ଗୁଟେ ବସ୍ ଆଏସି, ତ 10:30 ଆଡ଼େ ଛାଡ଼୍ସି। ତ ସେଥିର୍ଲାଗି ମୁଇଁ ପଲେଇ ଯାଇଥିନି ବନ୍ଦପଡ଼ା, ଯାହାକି ଇଟା ହଉଛେ ଆମର୍ ବନ୍ଦପଡ଼ା ମାର୍କେଟ୍। ତ ସେ ଶନିବାର ଦିନେ ମାର୍କେଟ୍ ବସ୍ସି, ତ ସେଥିର୍ଲାଗି ମୁଇଁ ଇଟା ଭିଡ଼ିଓ ଟିକେ କରି ପକେଇଥିନି। ତ ମତେ ୱେଟ୍ କରବାର୍ ଥିଲା ଅଧା ଘଣ୍ଟା, ତ ଅଧା ଘଣ୍ଟା ଭିତରେ ମୁଇଁ ଭିଡ଼ିଓ ଫିଡ଼ିଓ ଟିକେ କରି ପକାନି। ମୁଇଁ ଯିବାର୍ ଅଛେ ଭୁବନେଶ୍ୱର, ବସ୍କେ ହେତ୍କେ ବସ୍ ଆସ୍ଲେ ମୁଇଁ ଯିମି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଇଁ କିନି ଆସିକି ରାତିରେ ଉତିର୍ନି ଭୁବନେଶ୍ୱର ଷ୍ଟେସନ୍ରେ। ଆର୍ ଭୁବନେଶ୍ୱର ଷ୍ଟେସନ୍ରୁ ଫେର୍ ଗୁଟେ ଟିକେଟ୍ କାଟିକରି ମୁଇଁ ଖୋର୍ଦ୍ଧା ଷ୍ଟେସନ୍ ପଲେଇ ଆଇନି ଖୋର୍ଦ୍ଧାକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ଖୋର୍ଦ୍ଧା ଷ୍ଟେସନ୍ର ତାର୍ ବାହାର୍ ସାଇଡ଼୍ ଦେଖିପାରୁଥିବେ, ମାନେ ଯେନ୍ ଟାଉନ୍ ଆଡ଼େ ଯାଏସନ୍ ଖୋର୍ଦ୍ଧା, ତ ସେଟା ସେ ଆଡ଼ର୍ ଭିଡ଼ିଓଟା ଏଇଟା। ତ ମୁଇଁ ଯାଇଥିନି DRM ଅଫିସ୍ ଖୋର୍ଦ୍ଧାକେ, ତ ସେଥିର୍ଲାଗି ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକେଇଥିନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଖୋର୍ଦ୍ଧାର ଷ୍ଟେସନ୍ କେତେ ସୁନ୍ଦର, ବହୁତ ଭଲ୍ ଥିଲା ଦେଖୁନ୍। ତ ଏଇଟା ଖରା ବି କରୁଥିଲା କିନି, ମୁଇଁ ଏଇଟା 9-10 ବଜେ ଆଡ଼େ ହେନେ ଖୋର୍ଦ୍ଧା ଷ୍ଟେସନ୍ରେ ଏକା ମୁଇଁ ରାତି ଶୁଇଦେନି ଆଉ ରହିଗନି ବସିକରି ବୋଲେ ତ ଖୋର୍ଦ୍ଧା ଷ୍ଟେସନ୍ରେ। ଆରୁ ଏଇଟା ସକାଲୁ କିନି ଉଠିକରି ହେତ୍କି କିନି ଫ୍ରେଶ୍ ପତର୍ ଟିକେ ହେଇକରି ଲାଟ୍ରିନ୍ ଫାଟ୍ରିନ୍ ଯାଇକରି ମୁଇଁ ହେତ୍କେ ପଲେଇ ଯାଇଥିନି DRM office. ତ DRM ଅଫିସ୍ରେ ମୋର୍ କାମ୍ ଥିଲା, ତ ସେଥିର୍ଲାଗି। ତ ରେଲୱେ ଷ୍ଟେସନ୍ରୁ ପାଖେ ଏକା କିନି DRM office ଅଛେ, ଜଷ୍ଟ ଅଧା କିଲୋମିଟର କି 1 କିଲୋମିଟର ହେବା ବୋଲେ ତ। ମୁଇଁ ଏଇନେ କିନି ପଚରେଇଦେନି, ତ ଏଇ ପାଖେ ଅଛେ, ପାଖେ ଅଛେ, ପଲେଇ ଯାଅ ବୋଲି କହିଲେ। ତ ତାପରେ ମୁଇଁ ଇଆଡ଼େ ପଲେଇ ଯାଇଥିନି DRM office. ତ ମୋର୍ କାମ୍ ସାର୍ମି ଜଲ୍ଦି କରି ଆଉ ମୁଇଁ ଯିବି।
ତ ଫ୍ରେଣ୍ଡସ୍, ମୁଇଁ ମୋର୍ କାମ୍ ସରେଇ କରି DRM ଅଫିସରୁ ପଲେଇ ଆସ୍ନି ରେଲୱେ ଷ୍ଟେସନ୍, ଯାହାକି ଖୋର୍ଦ୍ଧାର ରେଲୱେ ଷ୍ଟେସନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ମତେ ରିଟର୍ନ ଯିବାର ଅଛି ସମ୍ବଲପୁର, ତ ସମ୍ବଲପୁରରେ ମୋର୍ କାମ୍ ଅଛେ, ତ ସେଥିର୍ଲାଗି। ତ ଟ୍ରେନ୍ ନେଇଥିଲା 4 ବଜେ ସନ୍ଧ୍ୟାର ଅଛେ, ତ ସେତେବେଲେ ତକ୍ ମୁଇଁ ୱେଟ୍ କରମି। ତ ମୁଇଁ ଟ୍ରେନ୍ ଆସିଲେ ଯିମି ସମ୍ବଲପୁର। ତ